ବାମପନ୍ଥ ଏମିତି ଏକ ରୋଗ, ଯେଉଁ ରୋଗର ବ୍ୟକ୍ତି ପୁରାତନ ବା ବର୍ତ୍ତମାନର ଜ୍ଞାନ ସହିତ ଇତିହାସ ଓ ଭୂଗୋଳ ଜ୍ଞାନ ମଧ୍ୟ ହରାଇ ବସେ। ତା ନ ହୋଇଥିଲେ ଯେତେବେଳେ ବିଶ୍ୱର ସମସ୍ତ ରାଷ୍ଟ୍ର କରୋନା ସହିତ ସଂଘର୍ଷ କରୁଥାନ୍ତେ, ସେ ସମୟରେ ଏଭଳି ଏକ ଦାୟିତ୍ୱହୀନ ମନ୍ତବ୍ୟ ଦେଇ ନେପାଳର ପ୍ରଧାନମନ୍ତ୍ରୀ କେ.ପି. ଶର୍ମା ଅଲି ଚର୍ଚ୍ଚାକୁ ଆସିନଥାନ୍ତେ। ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଚାଇନିଜ୍ ରିମୋଟ୍ କଣ୍ଟ୍ରୋଲ ପ୍ରଧାନମନ୍ତ୍ରୀ ଭାବେ ଜଣାଶୁଣା ଏହି ବ୍ୟକ୍ତି ଜଣକ ହେଲେ ନେପାଳର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ କେ.ପି. ଶର୍ମା ଅଲି ମହୋଦୟ, ଯାହାଙ୍କର ଏଭଳି ଏକ ମନ୍ତବ୍ୟ, କିମୁତ କିମ୍ବାକର ମନ୍ତବ୍ୟ ଯାହାକୁ ଆମେ କହିବା, ତାହା କେବଳ ନେପାଳର ନୁହେଁ କିମ୍ବା ଭାରତର ନୁହେଁ, ବରଂ ଭାରତରେ ବସବାସ କରୁଥିବା ନେପାଳୀମାନଙ୍କର ଆକ୍ରୋଶ ଶିକାର ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଗତକାଲି ଦିଲ୍ଲୀ ଦୂତାବାସ ସମ୍ମୁଖରେ ନେପାଳବାସୀମାନଙ୍କର ଗଣଧାରଣା ଏହାର ବଳିଷ୍ଠ ପ୍ରମାଣ ଦିଏ। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀଙ୍କର ଏହି କିମତ କିମ୍ବାକାର ମନ୍ତବ୍ୟକୁ ସମର୍ଥନ କରିଛନ୍ତି ନେପାଳର ବୈଦେଶିକ ମନ୍ତ୍ରୀ ପ୍ରଦୀପ ଗ୍ୟାୱାଲି ମହୋଦୟ। ଦର୍ଶକ ବନ୍ଧୁ, ଭଗବାନଙ୍କୁ ଭକ୍ତି କରିବା ଅଲଗା କଥା। ଆପଣମାନେ ଜାଣିଥିବେ ଯେ ଇଣ୍ଡୋନେସିଆ, ଜାଭା, ସୁମାତ୍ରା, ବାଲି, ଫିଲିପାଇନ୍ସ ଆଦି ଅଞ୍ଚଳମାନଙ୍କରେ ଭଗବାନଙ୍କୁ ପୂଜା କରାଯାଏ, ରାମକୃଷ୍ଣଙ୍କୁ। ମୋ ରାଜ୍ୟ ଓଡ଼ିଶାରେ ମଧ୍ୟ ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଆମେମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରୂପରେ ପୂଜା କରୁ। କିନ୍ତୁ ଯେଉଁ ଭଗବାନଙ୍କୁ ଆମେ ପୂଜା କରୁ, ଯେଉଁ ଭଗବାନଙ୍କୁ ଆମେ ଭକ୍ତି ଦେଖାଉ, ସେ ଭଗବାନଙ୍କ ବିଷୟରେ, ବିଶେଷ କରି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କ ବିରୁଦ୍ଧରେ ବା ବିଷୟରେ, ତାଙ୍କ ଜନ୍ମ ବିଷୟରେ ଏଭଳି ବିବାଦମାନ ମନ୍ତବ୍ୟ ଦେବା ଅତ୍ୟନ୍ତ ଭାବରେ ଲଜ୍ଜାଜନକ। ନେପାଳର ଆଦିକବି ଭାନୁଭଟ୍ଟଙ୍କ ଜନ୍ମ ଉତ୍ସବରେ ଉଦ୍ବୋଧନ ଦେବାକୁ ଯାଇ ପ୍ରଧାନମନ୍ତ୍ରୀ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିଲେ। ପ୍ରକାଶ ଥାଉ କି ଇଏ ହେଉଛନ୍ତି ସେଇ ଭାନୁଭଟ୍ଟ, ଯିଏ ଭାରତୀୟ ରାମାୟଣକୁ ଗୁର୍ଖା ଭାଷାରେ ଅନୁବାଦିତ କରିଥିଲେ। ଭାନୁଭଟ୍ଟଙ୍କ ଦ୍ୱାରା ରଚିତ ଏହି ରାମାୟଣରେ ରାମାୟଣକୁ ବିକୃତ କରାଯାଇନଥିଲା। ପରବର୍ତ୍ତୀ ସମୟରେ ଭାନୁଭଟ୍ଟଙ୍କ ସମ୍ମାନାର୍ଥେ ଦାର୍ଜିଲିଂର ଚୌରାସ୍ତା ଠାରେ ଭାନୁଭଟ୍ଟଙ୍କର ଏକ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପିତ କରାଯାଇଥିଲା, ଯାହା ଭାରତ ଓ ନେପାଳ ମଧ୍ୟରେ ସୁସମ୍ପର୍କ ଏକ ବଳିଷ୍ଠ ପ୍ରମାଣ ଦିଏ। ତେବେ ପ୍ରଧାନମନ୍ତ୍ରୀ କେ.ପି. ଅଲି ଏଭଳି ଏକ ଦାୟିତ୍ୱହୀନ ମନ୍ତବ୍ୟ ଦେଇ ଭାରତ ଓ ନେପାଳ ମଧ୍ୟରେ କୂଟନୈତିକ ତଥା ରାଜନୈତିକ ସମ୍ପର୍କକୁ କ୍ଷୁଣ୍ଣ କରିବାକୁ ଚେଷ୍ଟା କରୁନାହାନ୍ତି ତ? ଯଦି ହଁ, ତାହେଲେ ଏହା ପାଇଁ ଭାରତର ତଥାକଥିତ ନକଲି ଗାନ୍ଧୀ ପରିବାର ହିଁ ଦାୟୀ। ଦର୍ଶକ ବନ୍ଧୁ, ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳେ ଭାରତ ପାଖରେ ବିକଳ୍ପ ଥିଲା ଯେ ଭାରତ ନେପାଳକୁ ବା ନେପାଳକୁ ଭାରତ ନିଜ ସହିତ ମିଶାଇ ପାରିବ। ସାମାନ୍ୟ ଚେଷ୍ଟା ଦ୍ୱାରା ଏହା ସମ୍ଭବ ହୋଇପାରିଥାନ୍ତା। କିନ୍ତୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଜବାହରଲାଲ ନେହେରୁ ମହୋଦୟ ଏହା ଚାହିଁନଥିଲେ। ଏହା କାହିଁକି ଚାହିଁନଥିଲେ, ତାହା ଏବେ ମଧ୍ୟ ଏକ ପ୍ରଶ୍ନବାଚୀ। ତେବେ ସେ ଯାହା ବି ହେଉନା କାହିଁକି, ପରବର୍ତ୍ତୀ ସମୟରେ 2008 ମସିହା ଯେତେବେଳେ ନେପାଳଠାରୁ ହିନ୍ଦୁ ରାଷ୍ଟ୍ର ହେବାର ଗୌରବକୁ ଛିନ୍ନ କରାଯାଇଥିଲା, ଯଦିବା ଏଥିପାଇଁ କୌଣସି ଯଥେଷ୍ଟ ପ୍ରମାଣ ଆମ ପାଖରେ ନାହିଁ, କିନ୍ତୁ ଏହା ଇଟାଲୀର ରାଜମାତାଙ୍କର ଇଙ୍ଗିତରେ ହିଁ ହୋଇଥିଲା। ଆପଣମାନେ କହିବେ ଯେ ନା, ଆମେମାନେ କଂଗ୍ରେସ ବିରୋଧୀ ଅଭିଭାଷଣ ଦେଇ ଆପଣମାନଙ୍କୁ ବା ଆପଣମାନଙ୍କ ମନସ୍ତତ୍ଵକୁ ବଦଳାଇବାକୁ ଚେଷ୍ଟା କରୁଛୁ। ଯେତେବେଳେ ନେପାଳ ଜନସାଧାରଣଙ୍କ ତରଫରୁ ନେପାଳ ସରକାରଙ୍କୁ ପ୍ରଶ୍ନ ପଚରାଯାଇଥିଲା ଯେ ଏ ହିନ୍ଦୁ ରାଷ୍ଟ୍ରର ଗୌରବ ଛଡ଼ାଇ ନେବା ପଛରେ କାହାର ହାତ ଅଛି, ସରକାର ସୁନ୍ଦର ଉତ୍ତର ଦେଇଥିଲେ, ଏହା ମାଓବାଦୀ ଏବଂ ବାମପନ୍ଥୀ ମାନଙ୍କ ଦ୍ୱାରା ଏ ଘଟଣା ଘଟିଥିଲା। ତେବେ ଆପଣମାନଙ୍କ ମଧ୍ୟ ପ୍ରଶ୍ନ ଆସିଥିବ ଯେ ଯଦି ଏହା ମାଓବାଦୀମାନଙ୍କ ଦ୍ୱାରା ଘଟିଥିଲା ବା ବାମପନ୍ଥୀମାନଙ୍କ ଦ୍ୱାରା ଘଟିଥିଲା, ଏହା ସହିତ କଂଗ୍ରେସ ସରକାରକୁ କାହିଁକି ଯୋଡ଼ାଯାଉଛି? ଆପଣଙ୍କର ସନ୍ଦେହ ଯଥାର୍ଥ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ ଦେବାକୁ ଚାହେଁ। ବର୍ତ୍ତମାନ ନେପାଳରେ ବିରୋଧ ହେଉଛି ନେପାଳକୁ ପୁଣି ଥରେ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯିବା ପାଇଁ। କିନ୍ତୁ କେଉଁମାନେ ବିରୋଧକାରୀ, କେଉଁମାନେ ଏହାକୁ କରୁଛନ୍ତି ବିରୋଧ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ନେପାଳର ହିନ୍ଦୁମାନଙ୍କ ସହିତ ନେପାଳର ମୁସଲମାନ ମାନେ ମଧ୍ୟ ନେପାଳକୁ ଚାହୁଁଛନ୍ତି ପୁଣି ଆଉ ଥରେ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଉ ବୋଲି। ଏହି ଆନ୍ଦୋଳନକୁ ଓହ୍ଲାଇଥିବା ମୁସଲମାନମାନେ ଯୁକ୍ତି ବାଢ଼ିଛନ୍ତି ଯେ ଯେବେଠାରୁ ନେପାଳକୁ ଏକ ସେକ୍ୟୁଲାର କଣ୍ଟ୍ରି ବା ସର୍ବଧର୍ମ ଗଣତନ୍ତ୍ର ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି, ସେବେଠାରୁ ଖ୍ରୀଷ୍ଟିଆନ ମିଶନାରୀମାନଙ୍କର ପ୍ରାଦୁର୍ଭାବ କହିଲେ ନ ସରେ। ଏବେ ବୁଝିପାରିଲେ ତ ଇଟାଲୀର ସମ୍ପର୍କ କ'ଣ ଏହା ସହିତ ଏବଂ ଇଟାଲୀ ରାଜମାତାଙ୍କର କ'ଣ ଭୂମିକା ଏହି ଘଟଣା ସହିତ? ଶେଷରେ ମୁଁ ଏଇଆ କହି ରଖିବି ଦର୍ଶକ ବନ୍ଧୁ, ନେପାଳ ରାମଙ୍କ ନେପାଳୀ କହୁ ବା କୃଷ୍ଣଙ୍କ ନେପାଳୀ କହୁ, ଏଥିରେ ନେପାଳରେ କ'ଣ ଅସୁବିଧା ହେବ ଏବଂ ଭାରତର କ'ଣ ଅସୁବିଧା ହେବ? ଉତ୍ତର ଅତ୍ୟନ୍ତ ସରଳ। ଏହାଦ୍ୱାରା ଭାରତ ଓ ନେପାଳ ମଧ୍ୟରେ ଥିବା ହଜାର ବର୍ଷ ଯେଉଁ ସୁସମ୍ପର୍କ, ସେ ସମ୍ପର୍କର ଅବସାନ ଘଟିବ ଏବଂ ବର୍ତ୍ତମାନ ସମୟରେ ଭାରତ ଚୀନ ମଧ୍ୟରେ ଯେଉଁ ତିକ୍ତ ସମ୍ପର୍କ, ତାହା ସହିତ ନେପାଳର ଏଇ ଯେଉଁ କୂଟନୈତିକ ସମ୍ପର୍କ ଯଦି କ୍ଷୁଣ୍ଣ ହୁଏ, ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହେବ। ଅପରପକ୍ଷରେ ଭାରତର ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନଙ୍କୁ ଯେଭଳି ବିକୃତ କରାଯାଇଛି, ତାହା ଭାରତୀୟ ଭକ୍ତ ସମାଜକୁ ନିଶ୍ଚୟ ଭାବରେ ଅପମାନିତ କରିବ। ଏବଂ ଏହାର ଫଳ କ'ଣ ହେବ ଦର୍ଶକ ବନ୍ଧୁ? ଏହାର ଫଳ ଏଇଆ ହେବ ଯେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆମେମାନେ ଚାଇନିଜ୍ ଆପ୍ ଏବଂ ଚାଇନିଜ୍ ପ୍ରଡ଼କ୍ଟକୁ ବାଇକଟ୍ କରିଛନ୍ତି ବା ନିଜର ଦୈନନ୍ଦିନ ଜୀବନରୁ ସେମାନଙ୍କୁ ହଟାଇ ଦେଇଛନ୍ତି, ଯଦି ଆମେ ଆମ ନେପାଳ ଭାଇ ଭଉଣୀମାନଙ୍କର ଯିବା ଆସିବା ପ୍ରତି ପ୍ରତିବନ୍ଧକ ଲଗାଇଦେବା, ତେବେ ନେପାଳର କ'ଣ ଅବସ୍ଥା ହେବ ସେ କଥା ସମୟ ହିଁ କହିବ। କିନ୍ତୁ କେବଳ ନୀରବ ରହିବା ନୁହେଁ, ନେପାଳର ପ୍ରଧାନମନ୍ତ୍ରୀଙ୍କର ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ବିରୁଦ୍ଧରେ ସ୍ୱର ନିଶ୍ଚୟ ଉଠିବା ଉଚିତ। ମୋ ତରଫରୁ ଏହା ଏକ ଛୋଟ ପ୍ରୟତ୍ନ ବା ଛୋଟ ଚେଷ୍ଟା। ଆଶା କରୁଛି ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯଦ୍ୱାରା ପରବର୍ତ୍ତୀ ସମୟରେ କୌଣସି ରାଷ୍ଟ୍ର ନେତାମାନେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେବେ ନାହିଁ। ଆଶା କରିବି ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।